ବାବୁ, କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ।
ସତଟାକୁ କେମିତି ମିଛ ବୋଲି କହିହବ?
ଗୁଞ୍ଜନ,
ଯଦି ବା ମିଛ କହିଲେ ମୋ ଆୟୁଷ ବଢି ଯାଇଥାନ୍ତା, ତାହେଲେ ଡାଡ ଏମିତି ହଜାର ଥର ମିଛ କହିଥାନ୍ତେ। ସେମିତି କିଛି ହବାର ନାହିଁ ଯେତେବେଳେ ସେ ମିଛ କହିବେ କାହିଁକି? ଏ ଗୁନଗୁନ, ମୁଁ ତୋ ପାଖକୁ ଗଲାବେଳେ ତୁ ଆସି ପହଞ୍ଚିଗଲୁ। ତୋତେ ଗୋଟେ କଥା କହିବି, ତୁ ରଖିବୁ?
କୋଉ କଥା କୁହ।
ମୋ ଆୟୁଷ ଆଉ ଅଳ୍ପ ଦିନ ଜାଣି ସାରିଲା ପରେ ମୁଁ ଆଉ କାହାକୁ କାହିଁକି ଠକିଦେବି? ସେଇଥିପାଇଁ ମୁଁ ଚାହୁଁଛି ମୋ ଜାଗାରେ ତୁ ବେଦୀରେ ବସିବୁ।
କଣ କହିଲ? ତମ ବରକୁ ମୁଁ ଛଡ଼େଇ ନେବି?
ଓହୋ, କିଏ କହିଲା ତୁ ଛଡ଼େଇ ନଉଛୁ ବୋଲି? ମୋ ବରକୁ ମୁଁ ତତେ ଦାନ କରିଦଉଛି ଲୋ। ତୁ ଏଇ ଘରେ ବଡ଼ ହେଇଛୁ, କେତେବେଳେ ଶାଢ଼ୀ ମାଗିଛୁ, କେତେବେଳେ ଚୁଡ଼ି ମାଗିଛୁ, ହେଲେ ମୋ ଭାଗ୍ୟ ଆଜି ମୋ ସହିତ ଏମିତି ଖେଳ ଖେଳିଲା ଯେ ତୁ ନ ମାଗିବା ଆଗରୁ ମୁଁ ମୋ ବରକୁ ତତେ ଦେଇଦେଲି ଲୋ ଗୁନଗୁନ। ଆଜିଠୁ ମୋ ଶଙ୍ଖା ତୋର, ମୋ ସିନ୍ଦୁର ବି ତୋର।
ମୁଁ ପାରିବିନି, ପାରିବିନି ବୋଉ।
ରାଜି ହେଇଯା ଗୁନଗୁନ। ବେଳେ ବେଳେ ଏମିତି ହୁଏ ରେ ମା, ଜଣକ ସୁଖ ଆଉ ଜଣକୁ ମିଳିଯାଏ। ତା ସୁଖ ନେଇ ତୁ ଶାଶୁ ଘରକୁ ଯା। ଶେଷ ଡାକରା ଆସିବା ପର୍ଯ୍ୟନ୍ତ ଏ ହତଭାଗିନୀଟା ମୋ ପାଖରେ ଥାଉ।
ବାବୁ, ଆପଣ ବି ସେମିତି କହୁଛନ୍ତି?
ରାଜି ହେଇଯା ଗୁନଗୁନ, ରାଜି ହେଇଯା। ମାନଗୋବିନ୍ଦ ବାବୁକୁ ମୁଁ ସବୁ କଥା ବୁଝେଇଦେବି।
ଆପଣ ସିନା ତାକୁ ବୁଝେଇଦେବେ, ମୁଁ ମୋ ନିଜକୁ କେମିତି ବୁଝେଇବି? କେମିତି ଟୋପାଏ ସିନ୍ଦୁର ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇଯିବି?
ଏ ଗୁନଗୁନ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମନା କରନି। ମୁଁ ମରିବା ପୂର୍ବରୁ ମୋ ଶେଷ ଆଶା ଟିକେ ରଖିଦେ ଗୁନଗୁନ। ଦେଖ, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ।
ପାରିବିନି ଗୁଞ୍ଜନ, ପାରିବିନି।
ମନା କରନି, ଯା।
ଏମିତି ଝିଅ ତମେ, ନିଜ ବରକୁ ଦାନ ଦେବ ବୋଲି ମୋ ଗୋଡ଼ ତଳେ ପଡ଼ିଗଲ।
ଦାନ ଦେଲି, ଦକ୍ଷିଣା ନଦେଲେ ଭୁଲ ହେଇଯିବ। ତୁ ଖାଲି ହାତ ଖାଲି ବେକ କରି ବେଦୀରେ ବସିଲେ ନା ମତେ ବହୁତ କଷ୍ଟ ହବ ଲୋ ଗୁନଗୁନ। ସେଇଥିପାଇଁ ମୁଁ ମୋ ଗହଣା ସବୁ ତତେ ଦକ୍ଷିଣାରେ ଦେଇ ଦଉଛି।
ବାବୁ, କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ କୁହନ୍ତୁ ବାବୁ, ମୁଁ ଯାହା ଶୁଣିଲି ସବୁ ମିଛ, ସବୁ ଭୁଲ।
ସତଟାକୁ କେମିତି ମିଛ ବୋଲି କହିହବ?
ଗୁଞ୍ଜନ,
ଯଦି ବା ମିଛ କହିଲେ ମୋ ଆୟୁଷ ବଢି ଯାଇଥାନ୍ତା, ତାହେଲେ ଡାଡ ଏମିତି ହଜାର ଥର ମିଛ କହିଥାନ୍ତେ। ସେମିତି କିଛି ହବାର ନାହିଁ ଯେତେବେଳେ ସେ ମିଛ କହିବେ କାହିଁକି? ଏ ଗୁନଗୁନ, ମୁଁ ତୋ ପାଖକୁ ଗଲାବେଳେ ତୁ ଆସି ପହଞ୍ଚିଗଲୁ। ତୋତେ ଗୋଟେ କଥା କହିବି, ତୁ ରଖିବୁ?
କୋଉ କଥା କୁହ।
ମୋ ଆୟୁଷ ଆଉ ଅଳ୍ପ ଦିନ ଜାଣି ସାରିଲା ପରେ ମୁଁ ଆଉ କାହାକୁ କାହିଁକି ଠକିଦେବି? ସେଇଥିପାଇଁ ମୁଁ ଚାହୁଁଛି ମୋ ଜାଗାରେ ତୁ ବେଦୀରେ ବସିବୁ।
କଣ କହିଲ? ତମ ବରକୁ ମୁଁ ଛଡ଼େଇ ନେବି?
ଓହୋ, କିଏ କହିଲା ତୁ ଛଡ଼େଇ ନଉଛୁ ବୋଲି? ମୋ ବରକୁ ମୁଁ ତତେ ଦାନ କରିଦଉଛି ଲୋ। ତୁ ଏଇ ଘରେ ବଡ଼ ହେଇଛୁ, କେତେବେଳେ ଶାଢ଼ୀ ମାଗିଛୁ, କେତେବେଳେ ଚୁଡ଼ି ମାଗିଛୁ, ହେଲେ ମୋ ଭାଗ୍ୟ ଆଜି ମୋ ସହିତ ଏମିତି ଖେଳ ଖେଳିଲା ଯେ ତୁ ନ ମାଗିବା ଆଗରୁ ମୁଁ ମୋ ବରକୁ ତତେ ଦେଇଦେଲି ଲୋ ଗୁନଗୁନ। ଆଜିଠୁ ମୋ ଶଙ୍ଖା ତୋର, ମୋ ସିନ୍ଦୁର ବି ତୋର।
ମୁଁ ପାରିବିନି, ପାରିବିନି ବୋଉ।
ରାଜି ହେଇଯା ଗୁନଗୁନ।
ବେଳେବେଳେ ଏମିତି ହୁଏ ରେ ମା, ଜଣକ ସୁଖ ଆଉ ଜଣକୁ ମିଳିଯାଏ। ତା ସୁଖ ନେଇ ତୁ ଶାଶୁ ଘରକୁ ଯା। ଶେଷ ଡାକରା ଆସିବା ପର୍ଯ୍ୟନ୍ତ ଏ ହତଭାଗ୍ନିଟା ମୋ ପାଖରେ ଥାଉ।
ବାବୁ, ଆପଣ ବି ସେମିତି କହୁଛନ୍ତି।
ରାଜି ହେଇଯା ଗୁନଗୁନ, ରାଜି ହେଇଯା। ମାଡ଼ଗୋବିନ୍ଦ ବାବୁକୁ ମୁଁ ସବୁ କଥା ବୁଝେଇଦେବି।
ଆପଣ ସିନା ତାକୁ ବୁଝେଇ ଦେବେ, ମୁଁ ମୋ ନିଜକୁ କେମିତି ବୁଝେଇବି? କେମିତି ଟୋପାଏ ସିନ୍ଦୁର ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇଯିବି?
ଏ ଗୁନଗୁନ, ମୁଁ ତତେ ହାତ ଯୋଡୁଛି ଲୋ, ତୁ ମନା କରନି। ମୁଁ ମରିବା ପୂର୍ବରୁ ମୋ ଶେଷ ଆଶା ଟିକେ ରଖିଦେ ଗୁନଗୁନ।
ଗୁଜର ପାରିବିନି,
ଦେଖ, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ।
ପାରିବିନି, ଗୁଜର ପାରିବିନି।
ମନା କରନି, ଯା।
ଏମିତି ଝିଅ ତମେ ନିଜ ବରକୁ ଦାନ ଦେବ ବୋଲି ମୋ ଗୋଡ଼ ତଳେ ପଡ଼ିଗଲ।
ଦାନ ଦେଲି, ଦକ୍ଷିଣା ନଦେଲେ ଭୁଲ ହେଇଯିବ। ତୁ ଖାଲି ହାତ ଖାଲି ବେକ କରି ବେଦୀରେ ବସିଲେ ନା ମତେ ବହୁତ କଷ୍ଟ ହବ ଲୋ ଗୁନଗୁନ। ସେଇଥିପାଇଁ ମୁଁ ମୋ ଗହଣା ସବୁ ତତେ ଦକ୍ଷିଣାରେ ଦେଇ ଦଉଛି।